ସଂଗ୍ରାମ, ସଂଗ୍ରାମରେ। ଆରେ ସଂଗ୍ରାମ, କୋଉଠି ଅଛୁ ଧନ? ମୋ ପାଖକୁ ଚାଲି ଆରେ ଧନ। ତୋତେ ନ ପାଇଲେ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସଂଗ୍ରାମ। ତୁ କୋଉଠି ଅଛୁ? ତୋ ମା ପାଖକୁ ଚାଲି ଆ। ମୁଁ ତୋ ମା ଡାକୁଛି, ଚାଲି ଆ ମୋ ପାଖକୁ। ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। କୁଆଡ଼େ ଯିବି?
ସମୟ
ଏ ଧନ, ଏ କଥା ତୁ କୋଉଠି ଥିଲୁ ରେ ସଂଗ୍ରାମ? କାହିଁକି ଏତେ ବଡ଼ ଚିତ୍କାର କରିବାକୁ ତୋ ଚିତ୍କାର କରି ତୋ ସଂସାର ବଞ୍ଚି ପାରିବୁନି ଧନ। ଆଚ୍ଛା କହିଲୁ, କଣ ହେଇଥିଲା ତୋର? କାହିଁକି ଏତେ ବଡ଼ ଚିତ୍କାର କରି ଡାକୁଥିଲୁ ତୁ?
ପିତା ଗାଁରେ ସେ କେତେ ମତେ ନେଇ ଫିଙ୍ଗି ଦେଲେ ସେ ଅଗ୍ନିର ମଧ୍ୟରେ ମା। ସେଇ ପ୍ରଭୁ ଆଶୀର୍ବାଦରେ ମୁଁ ବଞ୍ଚିଗଲି ମା, ମୁଁ ବଞ୍ଚିଗଲି।
ତୁ ଗର୍ବ ତୋ ପିତା ତୋତେ ନେଇକି ନଥିଲେ ସେ ଅଗ୍ନିର ମଧ୍ୟରେ।
ମା,
ଏ ଧନ, ତୋର କିଛି ହେଇନି ତ?
ନା ମା।
ଠିକ ଅଛି ନା? ତୋର କଣ ହେଇଗଲେ ମୁଁ କେବେ ବଞ୍ଚି ପାରିବିନି ଧନ।
ମା,
ତୋରେ ମା କେବେ ହେଲେ ବଞ୍ଚି ପାରିବନି। ଗୋଟେ କଥା ସଦା ସର୍ବଦା ମନେ ରଖିଥିବୁ, ଏ ଦୁନିଆରେ ଯେତେ ବି ବାଧା ବିପତ୍ତି ଆସିଲେ ମଧ୍ୟ ସଂସାର ମଧ୍ୟରେ ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ରେ ଧନ। ତୁ ଦେଖିବୁ, ଦିନେ ନା ଦିନେ ଧ୍ରୁବ ପ୍ରହ୍ଲାଦଙ୍କ ଭଳି ବଞ୍ଚିବୁ ତୁ ସେଇ ଉଚ୍ଚ ରାସ୍ତା ନେଇ। ତୋର କେହି ବି କିଛି କ୍ଷତି କରିପାରିବେନି। କାହିଁକି ଜାଣିଛୁ? ସେଇ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତାରେ ସଂଗ୍ରାମ। ସେଇ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।